ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ରେ ଗୋଟେ ଗ୍ରାମାର ପଢ଼ୁଥିଲେ ଯାହାର ନାଁ ଥିଲା ସନ୍ଧି। ଓକେ, ଆମେ କିଛି ପଢ଼ି ନେଇଥିଲେ, ତ ଆଜି ଆମେ କଣ୍ଟିନ୍ୟୁ କରିବା ନେକ୍ସଟ। ଓକେ, ଯଦି ଏଇଠି ଦେଇଛି 4 ନମ୍ବର ଦେଇଛି ଉତ୍ ପ୍ଲସ୍ ଡିନ ହେଇଛି ଉଡ୍ଡୀନ। ତ କେମିତି ହେଲା ଉତ୍ ପ୍ଲସ୍ ଡିନ ଉଡ୍ଡୀନ? ତ ଆମେ ଏହାର ସୂତ୍ରକୁ ମନେ ରଖିବା। ତ ବା ଦ ପରେ ଯଦି ପୂର୍ବ ପଦରେ ତ ବା ଦ ଥାଏ ଏବଂ ପରପଦ ପରେ ଯଦି ଡ ଥିବ, ତ ବା ଦ ପରେ ଯଦି ଡ ଥାଏ, ସେଇ ତ ବା ଦ ସ୍ଥାନ ପରିବର୍ତ୍ତନ ହେବ। ସେ ପରିବର୍ତ୍ତନ ହେଇକି କ'ଣ ହେବ ନା ଡ ହେବ। ଓକେ, ତ ଏହି ଡ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହେବ। ତ ମନେ ବୁଝିପାରିଲେ? ଆଉ ଥରେ କହିନେଉଛି, ତ ବା ଦ ପରେ ଯଦି ଡ ଥିବ, ଓକେ, ତ ସେଇ ତ ବା ଦ ସ୍ଥାନରେ ପୁଣି କ'ଣ ହେବ ନା ଡର ଆଗମନ ହେବ ଏବଂ ଏହି ଡ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହେବ। ଓକେ, ଏକ୍ଜାମ୍ପଲକୁ ଦେଖିବା ଯଦି ଏଠି ଲେଖା ହେଇଛି ଉତ୍ ପ୍ଲସ୍ ଡିନ ଉଡ୍ଡୀନ। ତ ଆମେ ବୁଝିଲେ ତ ବା ଦ ପରେ ଡ ଥିଲେ, ଓକେ, ଏଠି ତ ଅଛି, ତ ପରେ କ'ଣ ଅଛି ନା ଡ ହିଁ ଅଛି। ତ ବା ଦ ପରେ ଡ ଥିଲେ ସେଇ ତ ବା ଦ ସ୍ଥାନରେ, ଓକେ, ତ ବା ଦ ସ୍ଥାନରେ ମାନେ ଏଠି ଆମର କିଏ ଅଛି କି ତ ଅଛି, ତ ଏଇ ତ ସ୍ଥାନରେ କ'ଣ ହେବ ନା ଡ ହେବ। ଓକେ, ଆମେ ତକୁ କାଟିକି ଆମେ କ'ଣ ଲେଖିବାକୁ ପଡ଼ିବ ନା ଡ ହିଁ ଲେଖିବାକୁ ପଡ଼ିବ। ଓକେ, ତ ସେଇ ଡ କ'ଣ ହେବ ନା ଏହି ଡ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହେବ। ଓକେ, ତଟା ପରିଣତ ହେଲା କ'ଣ ଡରେ ପରିଣତ ହେଲା। ଓକେ, ଏବେ ଡ ପ୍ଲସ୍ ଡ ମିଶିଲେ କ'ଣ ହେବ ଦ୍ୱିତୀୟ ଡ। ଓକେ, ଡ ଡ। ଓକେ, ତ ଉଡ୍ଡୀନ ହିଁ ପରିଣତ ହେଲା। ଓକେ, ଉଡ୍ଡୀନ ଏଠି ଦେଖିଲେ ଡରେ କ'ଣ ଲାଗିଛି ନା ଦୀର୍ଘ ଇ, ତ ଆମେ ୟାକୁ ଡରେ ଦୀର୍ଘ ଇ ଲେଖି ଆମେ ଏଭଳି ବି ଲେଖିପାରିବା, ଏମିତି ବି ଲେଖିପାରିବା। ଓକେ, ତ ଆମେ ବୁଝିପାରିଲେ ତ ବା ଦ ପରେ ଯଦି ଡ ଥାଏ ସେଇ ତ ବା ଦ ସ୍ଥାନରେ ଡ ହେବ ଏବଂ ଏହି ଡ ପରବର୍ତ୍ତୀ ସହିତ ବର୍ଣ୍ଣ ସହିତ ଯୁକ୍ତ ହେବ। ଓକେ, ତ ନେକ୍ସଟକୁ ଆମେ ଯିବା। ଏଠି ଏକ୍ଜାମ୍ପଲରେ ଦେଇଛି ଉତ୍ ପ୍ଲସ୍ ହାର ହେଇଛି ଉଦ୍ଧାର, ତଦ୍ ପ୍ଲସ୍ ହିତ ତଦ୍ଧିତ, ଉତ୍ ପ୍ଲସ୍ ହତ ଉଦ୍ଧତ। ଓକେ, ତ ଏଠି କେମିତି ହେଇଛି ତଟା ଏଇଠି ଦ୍ୱିତୀୟ ଧରେ କେମିତି ପରିଣତ ହେଇଛି? ତ ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଦ୍ୱିତୀୟ ଧରେ ପରିଣତ ହୁଅନ୍ତି। ତ ବା ଦ ପରେ ହ ଥିଲେ, ଦେଖ ଏଠି ଆମର ହ ହ ହ ହିଁ ଅଛି। ଓକେ, ତ କାହା ପୂର୍ବରେ ତ ବା ଦ ପରେ, ଏଠି ଦେଖ ପୂର୍ବରୁ ତ ଦ ତ ଅଛି। ଓକେ, ତ ବା ଦ ପରେ ଯଦି ହ ଥାଏ ସେଇଟା ମିଶିଯିବ, ତକୁ ହ ମିଶିକିରି କ'ଣ ହେବ ନା ଦ୍ୱିତୀୟ ଧରେ ପରିଣତ ହେବ। ସେଥିପାଇଁ ଉତ୍ ପ୍ଲସ୍ ହାର, ଉତ୍ ପ୍ଲସ୍ ହାର, ତ ପ୍ଲସ୍ ହା ମିଶିଲା କ'ଣ ହେଲା ଉଦ୍ଧାର ହିଁ ହେଇଛି। ଓକେ, ୟାକୁ ବି ଆମେ ମନେ ରଖିବାକୁ ପଡ଼ିବ। ଓକେ, ନେକ୍ସଟ ଯିବା ଦେଖିବା। ଦେଇଛି ଉତ୍ ପ୍ଲସ୍ ଲେଖ ଉଲ୍ଲେଖ, ତଦ୍ ପ୍ଲସ୍ ଲକ୍ଷଣ ତଲ୍ଲକ୍ଷଣ। ଓକେ, ତ ଆମେ ୟାକୁ ବୁଝିବା କେମିତି ହେଲା। ଯଦି ତ ବା ଦ ପରେ ଲ ଥାଏ, ତ ଆମେ ଦେଖିଲେ ଏଠି ତ ଅଛି, ଏଠି ଦ ଅଛି। ଓକେ, ତ ଆଉ ଦ, ଦ ପରେ କ'ଣ ଅଛି ଲ ହିଁ ଅଛି। ଓକେ, ତ ତ ବା ଦ ପରେ ଯଦି ଲ ଥିବ ସେଇ ତ ବା ଦ ସ୍ଥାନରେ ଲର ହିଁ ଆଗମନ ହେବ, ମାନେ ତକୁ ଦ କଟିଯାଇ କିଏ ଆସିଯିବ ଲ ଆସିବ ଏବଂ ସେଇ ଲ ପରବର୍ତ୍ତୀ ବର୍ଣ୍ଣ ସହିତ ମିଶିବ। ତ ପରବର୍ତ୍ତୀ ବର୍ଣ୍ଣ କିଏ ଅଛି କି ଲ ଅଛି, ତ ଲରେ ଲ ମିଶିଲେ କ'ଣ ହେବ? ଓକେ, ଲ ତଳେ ଆଉ ଗୋଟେ ଲ। ଓକେ, ଆମେ କେମିତି ଲେଖିବା? ଲକୁ ଲ ତ ମିଶେଇକି ଆମେ ଲେଖିପାରିବାନି, ଉ ଲ ଲେଖ। ଓକେ, ଲେଖିପାରିବାନି, ତେଣୁ ଲକୁ ଲ ଆମକୁ ମିଶେଇବାକୁ ପଡ଼ିବ। ତ କ'ଣ ହେଲା ଆମର ଉଲ୍ଲେଖରେ ପରିଣତ ହେଲା। ଓକେ, I Hope କି ବୁଝି ନେଇଥିବ। ଏଠି ଦେଇଛି ତତ୍ ପ୍ଲସ୍ ଲକ୍ଷଣ, ତତ୍ ମାନେ ତ ରେ କ'ଣ ଆସିଲା ତ ହିଁ ରହିଲା, କିନ୍ତୁ ଦ ଏଠି ପରିଣତ କ'ଣ ହେବ ଲରେ ପରିଣତ ହେବ, ଲ ପ୍ଲସ୍ ଲ ହେଲା। ଓକେ, କ'ଣ ହେଲା ଆନ୍ସର ତଲକ୍ଷଣ। ଓକେ, ଆଗକୁ ଯିବା। ଏଠି ଦେଇଛି ଉତ୍ ପ୍ଲସ୍ ଶୃଙ୍ଖଳ ଉଚ୍ଛୃଙ୍ଖଳ। ଓକେ, ଉତ୍ ପ୍ଲସ୍ ଶ୍ୱାସ ଉଚ୍ଛ୍ୱାସ, ବିପଦ ପ୍ଲସ୍ ଶଙ୍କା ବିପଦଶଙ୍କା। ଓକେ, କେମିତି ହେଲା ଏଠି ଏଇ ଯେଉଁ 6 ଆସିଲା, ଏଠି ବି ଯେଉଁ 6 ଆସିଲା, ଏଠି ସବୁ କେମିତି ଆସିଲା? ତ ଆମେ ନେକ୍ସଟ ସୂତ୍ରକୁ ଦେଖିବା। ତ ବା ଦ ପରେ ଯଦି ତାଲବେଶ ଥାଏ, ଓକେ, ତ ବା ଦ ପରେ ଏଠି ତ ଅଛି, ତ ଅଛି, ଏଠି ଦ ଅଛି, ତ ଏଠି କ'ଣ ଅଛି ତାଲବେଶ ସ ଅଛି। ତ ଯଦିକା ତ ବା ଦ ପରେ ତାଲବେଶ ସ ଥାଏ, ସେଇ ତ ବା ଦ ସ୍ଥାନରେ ଚର ଆଗମନ ହୁଏ। କ'ଣ ହେବ? ତ ବା ଦ ସ୍ଥାନଟା, ତ ବା ଦ ସ୍ଥାନ ଯେଉଁ ପୂର୍ବପଦରେ ଅଛି, ପୂର୍ବପଦର ତ ବା ଦ ସ୍ଥାନ କଟିକି ଚରେ ପରିଣତ ହେବ ଏବଂ ଏଇ ଚ ତାଲବେଶ ସ ସ୍ଥାନରେ ମିଶିଲେ କ'ଣ ହେଇଯିବ ନା ଛରେ ପରିଣତ ହେବ। ଓକେ, ଏଠି ଆଉ ଗୋଟେ ପଏଣ୍ଟ ଆସୁଛି ଯେଉଁଟାକି ତୁମେ ମନେ ରଖିବାକୁ ପଡ଼ିବ। ଚଟା ହେବ ଓ ସରେ ଯେତେବେଳେ ସ୍ଥାନରେ ସେଟା କ'ଣ ହେଇଯିବ ଛ ହେବ। ଓକେ, ତ ଦେଖିଲେ ଆମେ ଏଇଠି ଦେଖିଲେ ତଟା କ'ଣ ହେଉଛି ନା ତ ବା ଦ ଆମେ ପଢ଼ିଥିଲେ ତ ଥିଲେ କ'ଣ ହେଉଛି ନା ଚରେ ପରିଣତ ହେଉଛି। ତ ତ ବା ଏଇ ଯେଉଁ ତ ବା ଦ କ'ଣ ହେଲା ନା ଚରେ ପରିଣତ ହେଲା। ତ ତାପରେ ଯେଉଁ ତାଲବେଶ ସଟା ଅଛି ସେଇ ତାଲବେଶ ସଟା କ'ଣ ହେବ ନା ପରିବର୍ତ୍ତନ ହେଇକରି କ'ଣ ହେଇଯିବ ନା ଛରେ ପରିଣତ ହେବ। ଓକେ, ମନେ ରହିଲା। ତ ଏଇ ତଟା କ'ଣ ହେଇଗଲା ନା ଏଇଠି ତଟା ଆମର ଚରେ ପରିଣତ ହେଲା। ଓକେ, ତାଲବେଶ ସ ଅଛି, ତ ବା ଦ ପରେ ତାଲବେଶ ସ ଥିଲେ ତଟା ଚରେ ପରିଣତ ହେବ ଏବଂ ସଟା କ'ଣ ହେବ ତାଲବେଶ ସ ଛରେ ପରିଣତ ହେବ। ଆମେ ଏବେ ବୁଝିଛେ ଚ ବା ଛ ମିଶିଲେ କ'ଣ ହେବ। ଓକେ, ତ ଆମେ ଲେଖିଦେଲେ ଚ ଛ ମିଶିଲେ କ'ଣ ହେଲା ଦ୍ୱିତୀୟ ଛ ହେଇଗଲା। ଓକେ, ତ ଉଚ ଉ ଛ ଏଠି ତାଲବେଶ ସରେ କ'ଣ ଲାଗିଥିଲା ରୁ ମାତ୍ର ଲାଗିଥିଲା, ତ ହେଇଗଲା କ'ଣ ଛୃ ଉଚ୍ଛୃଙ୍ଖଳ। ଓକେ, ଖଳ ହିଁ ଥିଲା, ଆମେ ୟାକୁ ଲେଖିପାରିବା। I Hope କି ୟାକୁ ଭଲସେ ବୁଝିପାରୁଥିବ। ନେକ୍ସଟ ଦେଇଛି ଏଇଠି ଗୋଟେ ଦେଇଛି କ୍ୱେଶ୍ଚିନ୍, ବିପଦ ପ୍ଲସ୍ ଶଙ୍କା। ଆମେ ତରୁ ଗୋଟେ ଦେଖିଲେ, ଆମେ ଦରୁ ଗୋଟେ ଦେଖିବା। ବିପଦ ପ୍ଲସ୍ ଶଙ୍କା, ତ ମୁଁ କହିଥିଲି ତ ବା ଦ ସ୍ଥାନରେ କ'ଣ ଆସିବ ନା ଚ ହେବ। ଓକେ, ଲେଖିଦିଅ ଚ। ତ ଏଠି ଆସିଲା ଚ। ଓକେ, ତ ଏଇ ତାଲବେଶ ସରେ କ'ଣ ହେଇଯିବ ନା ତାଲବେଶ ସ ବଦଳରେ ଆସିଯିବ ଛ। ତ ଚ ପ୍ଲସ୍ ଛ ମିଶିଲେ କ'ଣ ହେଲା? ବିପଦ ଶଙ୍କା ପରିଣତ ହେଲା। ଓକେ, ତ ନେକ୍ସଟ ଆମେ ଯିବା। ଆମର ଏଠି ଦେଇଛି ଜଗତ ପ୍ଲସ୍ ନାଥ ଜଗନ୍ନାଥ, ବାକ୍ ପ୍ଲସ୍ ମୟ ବାନ୍ମୟ, ଓକେ, ମୃତ ପ୍ଲସ୍ ମୟ ମୃଣ୍ମୟ। ଓକେ, ତ ଏସବୁ କେମିତି ହେଇଛି ଆମେ ସେଇ ଜିନିଷ ଦେଖିବା। ଯଦି ପରପଦର ପ୍ରଥମ ବର୍ଣ୍ଣ ନ ବା ମ ଥାଏ, ଓକେ, ଆମେ ଏଠି ଦେଖିଲେ ଜଗତ ପ୍ଲସ୍ ନାଥ ନ ଅଛି, ବାକ୍ ପ୍ଲସ୍ ମୟ ମ ହିଁ ଅଛି। ଯଦି ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥାଏ, ତେଣୁ ପୂର୍ବପଦ ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ, ଯେଉଁ ବର୍ଗର ହେଇଥାଉ, ମାନେ ଏଠି ଅଛି ତ ବର୍ଗ, ଇଏ ଅଛି କ ବର୍ଗ, ଇଏ ବି ତ ବର୍ଗ, ତ ଯେଉଁ ବର୍ଗର ହୋଇଥାଏ ତା ସ୍ଥାନରେ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ଆସିବ। ତାହେଲେ ବୁଝିପାରିଲ ୟାକୁ? ମନ ଦେଇକି ଶୁଣ। ପରପଦର ପ୍ରଥମ ବର୍ଣ୍ଣ ତ ଭେରି ଇମ୍ପୋର୍ଟାଣ୍ଟ, ୟାକୁ ମନେ ରଖିବାକୁ ପଡ଼ିବ। ଯଦି ପରପଦର ପ୍ରଥମ ବର୍ଣ୍ଣ ନ କିମ୍ବା ମ ଥାଏ, ପୂର୍ବ ପଦର ଯଦି ବ୍ୟଞ୍ଜନ ବର୍ଣ୍ଣର ଯେଉଁ ବର୍ଗ, ବର୍ଗର ଯେଉଁ ବର୍ଗ ଅଛି, ଓକେ, ଯେଉଁ ବର୍ଗର ଥାଉ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ହେବ। ତ ପଞ୍ଚମ ବର୍ଣ୍ଣ ଯେମିତି କହିଲେ କର ପଞ୍ଚମ ବର୍ଣ୍ଣ କିଏ? ଉଁ। ଓକେ, ଚର କିଏ ଆସିବ? ଚ ଛ ଜ ଝ ନିୟ। ଓକେ, ତ ସେଇଭଳି ତ ଆମେ ଦେଖିଲେ ଏଠି ବାକ୍ ପ୍ଲସ୍ ମୟରେ କ'ଣ ଅଛି? ଉଁ ହିଁ ଆସିଛି। ଓକେ, ତ ଏଇଠି ତ ଅଛି, ତ ଜଗତ, ତର କିଏ ଆସିଲା? ତଥ ଦଧ ନ ଆସିଲା ପଞ୍ଚମ ବର୍ଣ୍ଣ। ତ ସେମିତି ତ ପରପଦର ପ୍ରଥମ ବର୍ଣ୍ଣ ଯଦି ନ ବା ମ ହୋଇଥାଏ, ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ ତା ସ୍ଥାନରେ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ହେବ ଏବଂ ଏହା ତା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହେବ। ଓକେ, ଆମେ ଜଗତ ପ୍ଲସ୍ ନାଥକୁ କ୍ଲିୟର କରିବା। ତ ଦେଇଛି ଜଗତ ପ୍ଲସ୍ ନାଥ। ଓକେ, ତ ତ ଅଛି। ଓକେ, ଇଏ କ'ଣ ଅଛି? ତ ହିଁ ଅଛି। ତ ଜଗତ ପ୍ଲସ୍ ନାଥ, ତ ତ ବା ଦ ପରେ ଯଦି ନ କିମ୍ବା ମ ଥାଏ, ତ ଏଇଠି ନ ଅଛି, ତ ସେଇ ତ ବର୍ଗର ପଞ୍ଚମ ବର୍ଣ୍ଣ ଆସିବ। ତଥ ଦଧ ନ ଆସିଗଲା। ଓକେ, ତ କିଏ ଆସିଲା ନା ଜଗନ। ଓକେ, ତ ଲେଖିଦିଅ ଜଗନ ନାଥ। ଓକେ, ତ ନ ପ୍ଲସ୍ ନରେ ମିଶିଲେ କ'ଣ ହେବ ନା ନ ତଳେ ନ। ଓକେ, ଆମେ ଲେଖିବା ଜଗନ୍ନାଥ। ଓକେ, ଏକୁ କ୍ଲିୟର ହେଲେ ନିହାତି ଭାବରେ ତୁମେ ଏହାକୁ ସନ୍ଧି ବିଚ୍ଛେଦ ଏଇଟା ବୁଝିପାରିବ। ଓକେ, ଦୁଇ ତିନିଟା ଏକ୍ଜାମ୍ପଲ୍ ଯଦି ତୁମେ ମନକୁ କରିନେବ, ତାହେଲେ ନିହାତି ଭାବରେ ଏହାକୁ କ୍ଲିୟର କରିପାରିବ। ଓକେ, ଆଗକୁ ଯିବା, ଆମେ କଣ୍ଟିନ୍ୟୁ କରିବା। ଦେଇଛି ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ସ୍ଥାନରେ ସେଇ ବର୍ଗର ପଞ୍ଚବର୍ଣ୍ଣ ହୁଏ। ବିକଳ୍ପର ସ୍ଥାନରେ କ'ଣ? ବିକଳ୍ପରେ ମ ବଦଳରେ କ'ଣ ହେବ? ଅନୁସ୍ୱାର ହିଁ ଆସିଥାଏ। ଓକେ, ଦେଇଛି ମ ସ୍ଥାନରେ, ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ଏଇଠି ଅଛି ମ ସମ୍ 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 ସମ୍, ଏଇ ଅଛି କ'ଣ ମ ଅଛି। ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଉ, ମାନେ ଚ ବର୍ଗର, କ ବର୍ଗର, ଓକେ, ଟ ବର୍ଗର, ଓକେ, କିମ୍ବା ପ ବର୍ଗର, ଯେଉଁ ବର୍ଗର ବର୍ଣ୍ଣ ଥାଉ, ସେଇ ମ ସ୍ଥାନରେ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ହେବ। ସେଇ ମ ସ୍ଥାନରେ, ଓକେ, ମ ସ୍ଥାନରେ କ'ଣ ହେବ ନା ପଞ୍ଚମ ବର୍ଣ୍ଣ ଆସିବ। କ'ଣ ଅଛି ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଖିନେବା ଆମେ। ଏହାର ଏକ୍ଜାମ୍ପଲ୍କୁ ଯିବା। ଏଇଠି ଦେଇଛି ମ ପ୍ଲସ୍ ଚ। ଓକେ, ତ ଏଇଠି ହେଇଛି ସଞ୍ଚୟ ହେଇଛି। ତ କେମିତି ହେଇଛି ଆମେ ଦେଖିବା। ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ତ ମ ପରେ କେଉଁ ବର୍ଗର ବର୍ଣ୍ଣ ଅଛି ନା ଚ ବର୍ଗର ବର୍ଣ୍ଣ ଅଛି। ଓକେ, ତ ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ସ୍ଥାନରେ ସେଇ ବର୍ଗର ପଞ୍ଚମ ବର୍ଗ ହେବ। ତ ଚର ପଞ୍ଚମ ବର୍ଗ କିଏ? ନିହାତି ଭାବରେ ନିୟ। ଓକେ, ଚ ଛ ଜ ଝ ନିୟ। ତ ସେଇ ମ ସ୍ଥାନରେ କ'ଣ ଆସିଗଲା ନା ସ ନିୟ, ଓକେ, ଚ ୟ। ଓକେ, ତ ଏଇ ସ ନ୍ୟ ଚ ୟ ହିଁ ଆସିଲା। ଓକେ, ତ ମୋ ବଦଳରେ କ'ଣ ହେଲା? ପଞ୍ଚମ ବର୍ଗ ଆସିଲା। ତ ମୁଁ ତାକୁ ଆମେ କ'ଣ ଲେଖିବା? ସନ୍ୟ ଚ ୟ ଆମେ ତ ଲେଖିପାରିବାନି, ତାକୁ ଆମେ କ'ଣ ଲେଖିବା? ନିୟ ପ୍ଲସ୍ ଚ ହେଇଗଲା କ'ଣ ନା ନ୍ୟଞ୍ଚ। ଓକେ, ତ ଆମେ ଲେଖିପାରିବା ସଞ୍ଚୟ। ନଚେତ୍ ଆମେ ସେଇ ମୋ ସ୍ଥାନରେ କ'ଣ କରିପାରିବା ନା ଅନୁସାର ଆମେ ଲଗାଇ ପାରିବା। ଓକେ, ତ ଅନୁସାର ଲଗାଇ ପାରିବା, ନଚେତ୍ କ'ଣ ଲେଖିପାରିବା ନା ସଞ୍ଚୟ। ଓକେ, ଆମେ ଏଇଭଳି ଲେଖିପାରିବା। I Hope କି ଏ ଭିଡ଼ିଓ ତୁମେ ଭଲସେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ଯିବା। Thank you.